ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର, ମିଶନ ବ୍ରାଣ୍ଡ ଓଡ଼ିଶାରୁ। ବନ୍ଧୁମାନେ, ଆଜି କିଛି ପର୍ସନାଲ କଥା ହେବା। ଏଇ ଚ୍ୟାନେଲଟି କ'ଣ ପାଇଁ କଲି ନା, ଆକ୍ଚୁଆଲି ମୋର ପ୍ରଫେସନାଲ ଅଲଗା, କିନ୍ତୁ ଛୋଟ ପିଲାରୁ ରାଜନୀତିର ଟିକେ କୀଡ଼ା ଅଛି, କାରଣ ଘରେ ରାଜନୀତି ଅଛି ତ ସେଥିପାଇଁ ଟିକେ କୀଡ଼ା ଥିଲା। ଆଉ ରାଜନୀତି, ଲିଗାଲ ରାଜନୀତି ମୋତେ ବହୁତ ପସନ୍ଦ। ଲିଗାଲ ପଲିଟିକ୍ସ ମାନେ ଲୋକଙ୍କୁ ଦଳି ଚକଟିବା ନାହିଁ, କାରଣ ମୁଁ ଯେଉଁ ରାଜନୀତି ଶିଖିଛି, ପଜିଟିଭ ୱେରେ ଶିଖିଛି। ଯିଏ ମୋତେ ଶିଖେଇଛି, ଅବଶ୍ୟ ସେ ଖରାପ ହେଇଥିଲେ ମଧ୍ୟ ସେ ମୋତେ ଭଲ ରାଜନୀତି ଶିଖେଇଛନ୍ତି ଛୋଟ ପିଲାରୁ, 5 ବର୍ଷ ବୟସରୁ। ସୋ ପିଲାରୁ ଟିକେ ମୋ ବୋଉ ଯେତେବେଳେ 99 ୱାର୍ ହେଲା, ମାନେ କାର୍ଗିଲ ୱାର୍, ସେତେବେଳକୁ ମୋ ବୋଉ କହିଥିଲା ମୋତେ ଆର୍ମିରେ ଯିବା ପାଇଁ ବୋଲି। କିନ୍ତୁ 2006ରେ ଯେତେବେଳେ ମୁଁ ନେଭିରେ ସିଲେକ୍ଟ ହେଲି, ସେତେବେଳକୁ ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ଆସିଲା ଆଙ୍ଗୁଠିର। କିଛି ନୁହଁ, ପୁରା ମୁଭମେଣ୍ଟ ଅଛି, କିନ୍ତୁ ଲାଞ୍ଚ ମାଗିବାରେ ଗୋଟେ ରାସ୍ତା ଦେଖେଇବାକୁ କହିଲକୁ ମୋତେ ଇଚ୍ଛା ନଥିଲା ଲାଞ୍ଚ ତାକୁ 1,20,000 ଟଙ୍କା ଲାଞ୍ଚ ଦେବାକୁ, ତାହେଲେ ମେଡ଼ିକାଲ ଫେଡ଼ିକାଲ ସବୁ ଫିଟ୍ ହେଇଥିଲା। ସେଇ ଜିନିଷକୁ ଭିତ୍ତି କରି ମୁଁ କହିଲି ନା, କାରଣ ଘରେ ସେତେ ସମ୍ବଳ ନଥିଲା 1,20,000, ଯେଉଁଟାକି ମୁଁ ସେଇଟା ଆଫୋର୍ଡ କରିପାରିଥାନ୍ତି। ତାପରେ ମୁଁ ଭାବିଲି ଅନ୍ୟ ରାସ୍ତା ବାଛି ନେଲି, ବୁଝି ତାହେଲେ ଚଳିବ, ମାନେ ଲକ୍ଜରିୟସ୍ ଲାଇଫ୍ ନହେଲେ ମାନେ ୱେଲ୍ ଏଷ୍ଟାବ୍ଲିଶ, ମୋ ପରିବାରକୁ ମୁଁ ଖୁସିରେ ରଖିପାରୁଛି, ପ୍ଲସ୍ ମୁଁ ଭଲରେ ଅଛି। ମାନେ ଯାହା ମୋର ଲିମିଟରେ ଖର୍ଚ୍ଚ ବାର୍ଚ୍ଚ ତାହା ଅନୁସାରେ ମୁଁ ଏଫୋର୍ଡ କରିପାରୁଛି, କାହା ପାଖରେ ମାଗିବାକୁ ଦରକାର ପଡ଼ୁନି। ଏଇ ମିଶନ ବ୍ରାଣ୍ଡ ଓଡ଼ିଶାଟେ ଚ୍ୟାନେଲଟି ଷ୍ଟାର୍ଟ କରିବାର ମୁଖ୍ୟ କାରଣ ହେଲା ଆଣ୍ଟି କରପସନ୍, ବୁଝିଲ? କରପସନକୁ ପୂର୍ଣ୍ଣ ରୂପରେ ଆମେ ବିରୋଧ କରୁଛୁ, କାରଣ ଏଇ ଆଉ ଯିଏ ଆମକୁ ଭରସା କରୁଛି, ପୂର୍ଣ୍ଣ ରୂପରେ ଆମେ ତାକୁ ନିଶ୍ଚୟ ସପୋର୍ଟ କରୁ, ପ୍ଲସ୍ ଠିକ୍ ବାର୍ତ୍ତାଟା ପହଞ୍ଚେଇବୁ। ସୋ ୟା ପରେ ବି ମୋର ଗୋଟେ ଚ୍ୟାନେଲ ଚାଲିଥିଲା, ବହୁତ ଲୋକ ଜାଣିଥିବେ, ଭଲ ଚାଲିଛି ସେଇଟା। ଆଉ ଏଇଟା କରିବାର ମୁଖ୍ୟ କାରଣ ହେଲା ଏଇସବୁ କାରଣ ରାଜନୀତି ବିଷୟରେ ଟିକେ ଧାରଣା ଛୋଟ ପିଲାରୁ ଇଚ୍ଛା ଥିଲା, ନିଜର ମାନେ ଯାହା ଇଚ୍ଛା ତାହା କହିପାରିବ, ୟୁଟ୍ୟୁବରେ ଅପଲୋଡ଼ କରିପାରିବ। ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ, କାରଣ ମାନେ ଆମ ଭଳି ଶ୍ରେଣୀ ଲୋକ ଆଗର ମାନେ ଯାହାର ରାଜନୀତି ପ୍ରତି ଇଚ୍ଛୁକ ଥାଇ ମଧ୍ୟ ସେମାନେ ନିଜର କଥାଟା ପବ୍ଲିକ ଆଗରେ ରଖିପାରୁନଥିଲେ, ଆଉ ବର୍ତ୍ତମାନ ୟୁଟ୍ୟୁବ ୟା ଫେସବୁକ୍ ସାହାଯ୍ୟରେ ତାହାକି ରଖିପାରୁଛନ୍ତି ଲୋକଙ୍କୁ, ଆଉ ଲୋକ ଠିକଟା ପସନ୍ଦ ବି କରୁଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ପ୍ରାୟ ଆମ ଏରିଆରେ ହଉ ପୁରା ଓଡ଼ିଶାରେ କରପସନ୍ ତ ନାଦି ହେଇକି ଅଛି। ମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ କରପସନ୍ ୱିଥ୍ କେଉଁ ଜିନିଷ ଭଲରେ ଚାଲିଛି ବୋଲି କିଏ କହିବେନି, କାରଣ ଏଜୁକେସନ୍ ଡିପାର୍ଟମେଣ୍ଟ ତ ଜାଣିଛନ୍ତି, ମାନେ ଶିକ୍ଷକମାନଙ୍କର ସେଥିରେ ଭୁଲ ନାହିଁ, ସେଇଟା ମିନିଷ୍ଟ୍ରିର ଭୁଲ। କାରଣ ଠିକ୍ ରାସ୍ତାରେ ଯେଉଁମାନେ, ଯେତେବେଳେ ବାପା ପୁଅକୁ ଠିକ୍ ରାସ୍ତା ଦେଇପାରିବନି, ପୁଅର ଭୁଲ ନୁହଁ, ବାପାର ଭୁଲ। କାରଣ ସରକାର ଗୋଟେ ବାପା ଭଳିଆ, ମାନେ ଛତା ଭଳିଆ ସେ ଧରିକି ଅଛନ୍ତି। ସେ କାହାକୁ ପାଣି ପକେଇବେ, କାହାକୁ ବର୍ଷାରେ ଭିଜେଇବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଜାଣିଛନ୍ତି ମନ୍ତ୍ରିମଣ୍ଡଳ ଓଡ଼ିଶାରେ କେମିତି, ସରକାରୀ ଡିପାର୍ଟମେଣ୍ଟ କେମିତି ଚାଲିଛି, ସବୁଠି ତ କରପସନ୍ ଚାଲିଛି, ବୁଝିଲ? ଆମେ ଭାବୁଛେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଲେ ଏଇଟା ସେ ସବୁ ଚେଞ୍ଜ ହେବା ନ ହେବା ସେଇଟା ମାନେ ପବ୍ଲିକ ହାତରେ, ପବ୍ଲିକର ଇଚ୍ଛାରେ ଯାହା ବି ହେବ। କାରଣ ଆମେ ତ ସରକାର ଉପରେ ଡିପେଣ୍ଡ ହେବାନି, ଆମ କାମ ଆମେ କରିବାକୁ ବାଧ୍ୟ। ଆଉ ମୁଁ ରିକ୍ୱେଷ୍ଟ କରୁଛି ପ୍ରତ୍ୟେକ ଯେତେବେଳେ ଆମର ୟଙ୍ଗଷ୍ଟାର ମାନଙ୍କୁ, ଆମର ୟଙ୍ଗ ପିଲାମାନଙ୍କୁ ଏମିତି ଆବାଜ ଉଠାଅ, ସେ ଯେଉଁ ଯେଉଁ ସରକାର ହଉ, ମାନେ ଓଡ଼ିଶାରେ ନେକ୍ସଟ କଂଗ୍ରେସ ଆସୁ ୟା ବିଜେପି ଆସୁ ନା ବିଜେଡ଼ି ଆସୁ, ଆଉ ସେଥିରେ ଆମର କିଛି ନେବା ଦେବା ନାହିଁ, କିନ୍ତୁ ଆମ କାମ ଆମେ କରିଚାଲିବା। ନିଶ୍ଚୟ ଆମେ ଜବାବ ମାଗିବା, because of we are tax payer of country. ଆମେ ଟ୍ୟାକ୍ସ ଦେଉଛେ, ସେଥିପାଇଁ କଣ୍ଟ୍ରି ଆମେ କଣ୍ଟ୍ରିର କଣ୍ଟ୍ରି ଚାଲୁଛି, ଆମର ରାଜ୍ୟ ବା ଦେଶ ଆମର ଟ୍ୟାକ୍ସରେ ଚାଲୁଛି। ସୋ ଆମେ ଟ୍ୟାକ୍ସ ଦେଲେ ହିଁ ରାଜକୋଷକୁ ଯାଉଛି, ରାଜକୋଷରୁ ସରକାରୀ ଚାକିରି ଆମକୁ ଯାଉଛି, ଯାହା କୌଣସି ରୋଡ କମ୍ୟୁନିକେସନ ଏସବୁ ତିଆରି ହେବାକୁ ବଜେଟ୍ ପାସ୍ ହେଉଛି। ସେଇ ଜିନିଷ ମୁଁ ପ୍ରତ୍ୟେକ ୟଙ୍ଗଷ୍ଟାର ମାନଙ୍କୁ ରିକ୍ୱେଷ୍ଟ କରିବି। ମୁଁ ୟଙ୍ଗଷ୍ଟାର ମାନଙ୍କୁ ଗୋଟେ ଅନୁରୋଧ କରିବି, ଦେଖ, ଆଜିର 2 ଦିନର ପାଇଁ ଆମର ଭବିଷ୍ୟତ ପୁରା ଖରାପ ନାହିଁ। ଆମର ଆସନ୍ତା ପିଢ଼ି ବି ଆମ ଦେଶରେ ରହିବା ଦରକାର, ଷ୍ଟେଟ୍ ଚଲେଇବେ। ତେଣୁ 2 ଟଙ୍କା ପାଇଁ ବୋଲି ନିଜ ମୁଣ୍ଡ ବିକୁନ। କାରଣ ଯୋଉଠି ଭୁଲ ଅଛି ସେଇଠି ପ୍ରଶ୍ନ କର, ଯୋଉଠି ଭୁଲ ଅଛି ସେଇଠି ପ୍ରଶ୍ନ କର। କାରଣ ଏଇ ପାର୍ଟି ସେଇ ପାର୍ଟି ଏମାନେ ଅପଡେଟେଡ ହଉଥିବେ ଏକା। ତମେ ତ ଠିକ ମନେକର, ତମେ ମନେକର 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ କମେଇଦେଲ, ତମ ଲାଇଫଟା ଅବଶ୍ୟ ତମେ ବିତେଇବା ପାଇଁ ବୋଲିକି ଇଏ ଚେଷ୍ଟା କଲ ଆଉ ସେଠାରେ ସଫଳ ବି ହେଇଗଲ। ତମର ପୁଅ ଝିଅର ଜୀବନ କ'ଣ ହବ? ଏସବୁ ଭାବିବା ଉଚିତ। ମାନେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଆମ ଯୋଉ କନଷ୍ଟିଟ୍ୟୁସନ ଯୋଉ ରାଇଟ୍ସ ଦେଇଛି, ଅଧିକ ରାଇଟ୍ସ ଦେଇଛି, ଅଧିକାର ଦେଇଦେଇଛି ସିଭିଲିଆନ ପାଖରେ, ଯୋଉଟାକି ପବ୍ଲିକ ଉପରେ। ପବ୍ଲିକର ବହୁତ କିଛି ଅଧିକାର ଅଛି। ଯେକୌଣସି law, rules and regulation pass ହେଲେ ଡାଇରେକ୍ଟ ଅଧିକାର ଆସୁଛି ପବ୍ଲିକ ପାଖକୁ। ସ୍ୱାଧୀନତା ପୂର୍ବରୁ ଆମର ୟଙ୍ଗଷ୍ଟର ମାନେ ଏମିତି ଥାନ୍ତେ, ତାହେଲେ କ'ଣ ଆମ ଦେଶ ସ୍ୱାଧୀନତା ହେଇଥାନ୍ତା? ସେଥିପାଇଁ ଲାଞ୍ଚୁଆ ମାନଙ୍କୁ ସିଧା ସାମ୍ନାରେ ଯଦି ଲାଞ୍ଚୁଆ ଦେଖେଇବେ, ନିଶ୍ଚୟ ନିଜର ଆବାଜ ଉଠାଅ। କାରଣ ସେ ଯୋଉ ସରକାରୀ ଚାକିରି କରୁଛି, ସେ ଆମ ଟ୍ୟାକ୍ସରୁ ହିଁ ଦରମା ପାଉଛି। ସ୍କୁଲର କଥା କହୁଛି, ଗୋଟେ ସ୍କୁଲର ଶିକ୍ଷକ ଠିକରେ ପଢ଼ାପଢ଼ି କରୁନି ବା ସମୟରେ ଆସୁନି ବୋଲେ ପ୍ରତ୍ୟେକ ଗାଁର ଲୋକ, ନିଜ ଛୁଆ ପାଠ ନ ପଢିଥାଉ କିନ୍ତୁ ପଚାର, କାଲି ତମ ଛୁଆ ପଢିବ। ସେ ଛୁଆ ଯଦି ଠିକରେ ଶିକ୍ଷା ଗ୍ରହଣ ନ କରିବେ, ସେମାନେ କ'ଣ ହେବେ? ଜଣେ ପାଠ ପଢିବନି ତାହେଲେ କ'ଣ ହବ? ଏକ ହେଲେ ବାତ୍ରା ହବ, ଦୁଇ ହେଲେ ଗୁଣ୍ଡା ହବ। ତା ଦ୍ୱାରା, ସେ ଗୁଣ୍ଡା ଦ୍ୱାରା ଆମକୁ ବି କ୍ଷତି ହଉଛି। ଯେକୌଣସି ନେତା ମନ୍ତ୍ରୀ ବା ଯେକୌଣସି ଏ ଯୋଉ ଛୋଟ ନେତା ଆମ ନିଜ ଅଧିକାର ସେ ଅକ୍ତିଆର କରିବାକୁ ଚାହୁଁଛି, ବିରୋଧ କର, ବିରୋଧ କର। ଯଦି ପାରୁନ, ଆମକୁ କଲ୍ କର, ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଯେ ପର୍ଯ୍ୟନ୍ତ ଦେହରେ ଜୀବନ ଏତିକି ବି ଅଛି, ସେ ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ନିଶ୍ଚୟ ବାହାରିବ। ହଁ, ନିଜ ଛୁଆମାନଙ୍କୁ ମାନେ ବାଘ ଭଳିଆ ତିଆର କର। ଶିକ୍ଷା ଗୋଟି ଏମିତି ବାଘୁଣୀର କ୍ଷୀର, ଯାହାକୁ ପିଇଲେ ଜୀବନରେ କେବେ ହାରିବନି। କିନ୍ତୁ ଠିକ ଶିକ୍ଷାଟା ହିଁ ଗ୍ରହଣ କରିଥିବାର ଅଛି। ରାସ୍ତାରେ ଯାଉଥିବ, ତମ ପାଖରେ ସୋସିଆଲ ମିଡିଆ ଅଛି, ମାନେ ଏମିତି ନୁହଁ ସେଥିରେ ଖାଲି ନିଜର ଆକ୍ଟିଂ ଦେଖେଇବ ବା ଗୀତ ଗାଇବ। ଏଇଟା ବି କଳା, ରାଜନୀତି ବି ଗୋଟେ କଳା। ଏଇଟା ନୁହଁ ରାଜନୀତି ଗୁଣ୍ଡାମାନଙ୍କ ପାଇଁ ହିଁ ନୁହଁ, ଅଶିକ୍ଷିତ ମାନଙ୍କ ପାଇଁ ନୁହଁ, ଶିକ୍ଷିତ ପାଇଁ। ଶିକ୍ଷିତ ରାଜନୀତି କଲେ ହିଁ ଦେଶ ଠିକ ଚାଲିବ। ବର୍ତ୍ତମାନ ସିଚୁଏସନରେ ରାଜନୀତି ଯୋଉ ପ୍ରକାର ଯାଉଛି, ସେଇଟା ସମସ୍ତେ ଜାଣିଛନ୍ତି କୋଉ ପ୍ରକାର ରାଜନୀତି। କାରଣ ଯିଏ ଆବାଜ ଉଠାଅ, ତା ଆବାଜକୁ ବନ୍ଦ କରିବାକୁ ବହୁତ ଚେଷ୍ଟା କରିବେ। ବନ୍ଧୁଗଣ, କାହା ବିରୋଧରେ କଣ ପାଇଁ କହିବ? ବୁଝିଲ? କୋଉ ସରକାର ବିରୋଧରେ କହିଲେ ନିଜ ପ୍ରତି ବିପଦ ଥାଏ। ସେଇଟା କାହା ବିରୋଧରେ କଣ ପାଇଁ କହିବ? ଯିଏ ତାର ଦାୟିତ୍ୱ ନେଉଛି, ସରକାର ଗୋଟେ ନିୟମ ପାସ୍ କଲା, ତାକୁ ଇମ୍ପ୍ଲିମେଣ୍ଟ କରିବା ଲୋକ ହଉଛି ଆଡମିନିଷ୍ଟ୍ରେସନ। ଆଡମିନିଷ୍ଟ୍ରେସନକୁ ଧରିବ, କାରଣ ଆଡମିନିଷ୍ଟ୍ରେସନ ହଉଛି, ଆଡମିନିଷ୍ଟ୍ରେସନରେ ଯେ ଲୋକ କାମ କରୁଛନ୍ତି ସେମାନେ ତମର ସର୍ଭେଣ୍ଟ। ପବ୍ଲିକ ସର୍ଭେଣ୍ଟର ଅର୍ଥ କଣ? ପବ୍ଲିକ ପାଇଁ ଯିଏ ସେବା କରିବେ, ସେବକ ମାନେ ନୌକର। ସେମାନେ ତୁମର ଟ୍ୟାକ୍ସରେ ଦବା ଟ୍ୟାକ୍ସ ଦରମା ଆକାରରେ ନିଅନ୍ତି ଆଉ ସେମାନେ ତମ ସେବାରେ ରହିବାକୁ ବାଧ୍ୟ। ହଁ, କିଛି କ୍ଷେତ୍ରରେ ମିସ୍ we କରାହେଇଛି, କିନ୍ତୁ ଦିନ ଆସିବ, ଗୋଟେ ଥର କମ୍ପ୍ଲେନ କର, ଦୁଇଥର କର, ଚାରି ଥର କର, ପାଞ୍ଚ ଥର କର, ନିଶ୍ଚୟ ସକ୍ସେସ୍ ହବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ପ୍ରତ୍ୟେକ ଯୁବପିଢ଼ି ଆଉ ପ୍ରତ୍ୟେକ ପବ୍ଲିକକୁ, ଏଇ ଯୋଉ ଫେସବୁକ୍, ୟୁଟ୍ୟୁବ ଖାଲି ନିଜର ଦକ୍ଷତା ଦେଖେଇବାକୁ ଖାଲି କଳା ହିଁ ନାହିଁ, ବୁଝିଲ ଯେ ମାନେ ବହୁତ ରାସ୍ତା ଅଛି। ମୋତେ ରାଜନୀତି ପ୍ରିୟ, ବର୍ତ୍ତମାନ ନୁହଁ, ଛୋଟ 5 ବର୍ଷ ବୟସରୁ ମୋତେ ରାଜନୀତି ପ୍ରିୟ। ଭାବିଲି ଏଇଟା କରେକ୍ଟ ରାସ୍ତା, ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଲି। ସେମିତି ନିଜେ ବି କରିପାରିବ। ବନ୍ଧୁଗଣ, ଭଲ ସହିତ କଥା ହେଲେ, ଯଦି ଆଗକୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖ, ନହେଲେ ଜୟ ଜଗନ୍ନାଥ, କିଛି ଅସୁବିଧା ନାହିଁ, ବୁଝିଲ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତିନୋଟି ଅଛି, ତିନୋଟିରେ ମୁଁ କାହାକୁ ଜବରଦସ୍ତି ସବସ୍କ୍ରାଇବ୍ ଲାଇକ୍ କର ବୋଲି କହୁନି। ଯଦି ଭିଡ଼ିଓ ଭଲ ଲାଗିବ ନିଜ ମତ ଉପରେ ହେଲା, ଯଦି ଭଲ ଲାଗିବ ଦେଖନ୍ତୁ, ନହେଲେ ଜୟ ଜଗନ୍ନାଥ।